ଆପଣମାନେ ନିଜେ କୁହନ୍ତୁ, ନାରୀର ଯେତିକି ସମ୍ମାନ ଅଛି, ତାଙ୍କର ଯେତିକି ରେସପେକ୍ଟ ଅଛି, ତାଙ୍କର ଯେତିକି ଡିଗ୍ନିଟି ଅଛି, ପୁରୁଷମାନଙ୍କର ବି ସେତିକି ଅଛି। ଏଇଠି ଗୋଟେ ପଟେ ଆପଣମାନେ ଶୁଣିକି ଜଜ୍ କରିଦେଉଛନ୍ତି। ଏଇଠି ଜଣେ ମୋତେ, ଆମ ପରିବାରକୁ ହ୍ୟାରାସ୍ କରି ଚାଲିଛନ୍ତି, ସେଇଟା କିଏ କିଛି ଜାଣୁନାହାନ୍ତି, କିଏ କିଛି କହୁନାହାନ୍ତି। ଏତେ ମିଛ କହୁଛନ୍ତି ତପସ୍ୱିନୀ, ସେ ଜିନିଷକୁ ବି କିଏ ପଚାରୁନାହାନ୍ତି। ଆମମାନ ପୁରୁଷମାନଙ୍କ ତ କିଛି ମାନ ସମ୍ମାନ ଅଛି, କିଛି ଇଜ୍ଜତ ଅଛି। ଆପଣ ନିଜେ ବିଚାର କରନ୍ତୁ ଏ ଜିନିଷଟା। ତାଙ୍କେ କେଉଁଠି ମେଡ଼ିକାଲ ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି, କେଉଁଠି ଡାକ୍ତର ପାଠ ପଢ଼ିଛନ୍ତି, ସେଇଟା ବି ଆପଣମାନେ ନିଜେ ତାଙ୍କୁ ପଚାରନ୍ତୁ। ତାଙ୍କର ନିଟ୍ କାର୍ଡ଼ଟା ଦେଖନ୍ତୁ, ସ୍କୋର କାର୍ଡ଼ଟା ଟିକେ ଦେଖନ୍ତୁ। କେତେ ମିଛ କହିବେ ତପସ୍ୱିନୀ, ଆଉ ମୁଁ ଜାଣିପାରୁନି। ତାଙ୍କର ମୋଟିଭ୍ ହେଲା ଆମକୁ ଖାଲି ହାରାସ କରିବା। ସେମିତି ତ ବର୍ବାଦ କରିଦେଲେଣି, ଆହୁରି କରି ଚାଲିଛନ୍ତି। ଏବେ ଆସିକି ଏସବୁ କରୁଛନ୍ତି, ଗ୍ୟାଦରିଂ କରୁଛନ୍ତି, ଲୋକ ଗ୍ୟାଦରିଂ କରୁଛନ୍ତି। ସବୁ ଜିନିଷ କୋର୍ଟରେ ଥିବା ସତ୍ତ୍ୱେ, ସବୁ ଜିନିଷ ସବଜୁଡ଼ିସରେ ଥିବା ସତ୍ତ୍ୱେ ଏସବୁ ଜିନିଷ କରୁଛନ୍ତି। ଏସବୁ ଜିନିଷ କେତେ ଦୂର ଠିକ୍, ଆପଣମାନେ ନିଜେ ବିଚାର କରନ୍ତୁ। ମୁଁ ଏତେ ସବୁ ଦେଖିଲା ପରେ ମୁଁ ବାଧ୍ୟ ହେଇକି ଗୋଟେ ଅଡ଼ିଓ ମୁଁ ଛାଡ଼ୁଛି, ଦେଉଛି। ଏସବୁ ଜିନିଷ ମୁଁ କହିବାକୁ ବାଧ୍ୟ ହେଉଛି।